ହଁ, ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଆଉ ଖବରଟି କ'ଣ, ପ୍ରତ୍ୟେକ ଚାଷୀ ଭାଇମାନେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନ ଜରିଆରେ ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି। ଏହି ଶନିବାର 20 ତାରିଖ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରୁ 2000 ଟଙ୍କା ଆସିବାର ଅଛି। କିନ୍ତୁ ଆପଣ ଯଦି ଏହି କାମ କରିନଥିବେ, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରୁ ଟଙ୍କା ମିଳିବ ନାହିଁ। କ'ଣ ସେଇ କାମ ଗୁଡ଼ିକ, କ'ଣ କ'ଣ କରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରୋସେସ୍ ବତେଇଦେବି। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣ ଏହି ଚ୍ୟାନେଲ ଜରିଆରେ ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି କ'ଣ କ'ଣ ସେ ଅପଡ଼େଟ୍ ଗୁଡ଼ିକ ଜାଣିବା। ପ୍ରଥମେ ଦେଖନ୍ତୁ, ସରକାର ତରଫରୁ ଯେଉଁ ପିଏମ୍ କିଷାନ ଯୋଜନାରୁ ଟଙ୍କା ଆସୁଛି, ସରକାର ତରଫରୁ ଯେଉଁ ପୋର୍ଟାଲ ଜରିଆରେ ଟଙ୍କାଟି ଆସୁଥିଲା, ପିଏମ୍ କିଷାନ ଯୋଜନା ଟଙ୍କା ଆସୁଥିଲା, ସେ ପୋର୍ଟାଲଟି ଚେଞ୍ଜ ହେବାକୁ ଯାଉଛି, କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଯେତେବେଳେ ଆପଣମାନେ ଏଠି ରେଜିଷ୍ଟ୍ରେସନ ନମ୍ବରଟି ଦେଇ ଚେକ୍ କରୁଛନ୍ତି, ଚେକ୍ କଲା ସମୟରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଆସୁନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ସୁବିଧା ପାଇଁ ସରକାର ତରଫରୁ ଦିଆଯାଇଛି, ଦେଖନ୍ତୁ, ପିଏମ୍ କିଷାନ ମୋବାଇଲ ଆପ୍। ଏହି ଯେଉଁ ପିଏମ୍ କିଷାନ ମୋବାଇଲ ଆପ୍ଟି ଅଛି, ଏହି ଆପ୍ ଜରିଆରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ଏହି ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ନିଜ ନିଜର ଫେସ୍ କେୱାଇସି କରିନିଅନ୍ତୁ। ସବୁଠାରୁ ବଡ଼ କଥା, ଏବେ ବି ହିତାଧିକାରୀ ଅଛନ୍ତି ଯିଏକି ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉନାହାନ୍ତି। ଏବେ ସେଇ ହିତାଧିକାରୀମାନେ ପାଇବେ ଟଙ୍କା। ଦେଖନ୍ତୁ, ଏପର୍ଯ୍ୟନ୍ତ 22ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ବାକି ରହିଛି କେତେ? 23ତମ କିସ୍ତିର ଟଙ୍କା କୋଉଦିନ ଆସିବ, ତାହା ବି ଫାଇନାଲ ଡେଟ୍ ଆସିସାରିଛି, ଯାହାକି ଜୁନ୍ ମାସ 20 ତାରିଖ ଶନିବାର ଦିନ। ସବୁଠାରୁ ବଡ଼ କଥା, ଏହି ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ଯାହାକି ଯଦି ଆପଣ ଏହାର ପୋର୍ଟାଲ ଭିଜିଟ୍ କରୁଛନ୍ତି, ପୋର୍ଟାଲରେ ମଧ୍ୟ ଏଠି ସଫା ସଫା ଲେଖା ଅଛି eKYC mandatory। ସେଥିପାଇଁ ଆପଣମାନେ ଇ କେୱାଇସି କରିବା କମ୍ପଲସରି। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ଆସନ୍ତା ଶନିବାର 20 ତାରିଖରେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଇ କେୱାଇସି କରନ୍ତୁ ଆଉ ପିଏମ୍ କିଷାନ ଯୋଜନାର ଟଙ୍କା ଲାଭ ଉଠାନ୍ତୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।